ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଡିଆଇଜି, ଏସ୍ପି ଓ ଫରେନ୍ସିକ୍ ଲାବୋରେଟୋରୀ ସହକାରୀ ନିର୍ଦ୍ଦେଶକଙ୍କ ନାମରେ କୋର୍ଟରେ ମାମଲା ଦାୟର। ଗଣଦୁଷ୍କର୍ମ ଓ ଆତ୍ମହତ୍ୟା। କୁନ୍ଦୁଲି ନାବାଳିକା ଛାତ୍ରୀଙ୍କ ଭାଇ କୋରାପୁଟ ଜିଲ୍ଲା ଦୌରାଜଜ୍ ଅଦାଲତରେ ବରିଷ୍ଠ ପୁଲିସ ଅଧିକାରୀ, ଡକ୍ଟର ଓ ଫରେନ୍ସିକ୍ ଲାବୋରେଟୋରୀର ଦୁଇ ସହକାରୀ ନିର୍ଦ୍ଦେଶକଙ୍କ ସମେତ 11 ଜଣଙ୍କ ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ସରକାରୀ ଅବହେଳା ଓ ଉଦାସୀନତା, ରାଜ୍ୟ ସରକାରଙ୍କ ସମ୍ମାନ ବଞ୍ଚାଇବା ପାଇଁ ଚଞ୍ଚକତା କରାଯାଇ ତଦନ୍ତକୁ ପ୍ରଭାବିତ କରାଯାଇଛି ଏବଂ ଏଥିରେ ମ୍ରିୟମାଣ ହୋଇ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଉଲ୍ଲେଖ କରାଯାଇଛି। ସେୟାର ବଜାରରେ ବଜେଟର ପ୍ରଭାବ, ସେନ୍ସେକ୍ସ 450 ଅଙ୍କ ତଳକୁ ଖସିଲା। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଭାଷଣରେ ସେୟାର ବଜାରରେ ହାହାକାର ପଡ଼ିଛି। ସେନ୍ସେକ୍ସ 450 ଅଙ୍କ ତଳକୁ ଖସିଛି। Long term capital tax gain ଉପରେ ଟ୍ୟାକ୍ସ ଲାଗୁ ଘୋଷଣା ପରେ ସେନ୍ସେକ୍ସ ତାର ଉଚ୍ଚତମ ସ୍ତରରୁ ତଳକୁ ଖସିଛି। ନିଫ୍ଟି ମଧ୍ୟ 100 ଅଙ୍କ ତଳକୁ ଖସିଛି। ସେହିପରି ନିଫ୍ଟି 11ଟି ଇଣ୍ଡେକ୍ଟରରୁ 9ଟି ଇଣ୍ଡେକ୍ଟର ତଳକୁ ଖସିଛି। ପିଏସ୍ୟୁ ବ୍ୟାଙ୍କ ଇଣ୍ଡେକ୍ସ, ମୋଟାଲ ଓ ଫାର୍ମା ଇଣ୍ଡେକ୍ସରେ ସବୁଠୁ ଅଧିକ କ୍ଷତି ଦେଖିବାକୁ ମିଳିଛି। ପିଏସ୍ୟୁ ବ୍ୟାଙ୍କ ଇଣ୍ଡେକ୍ସ 0.87%, ମୋଟାଲ ଓ ଫାର୍ମା ଇଣ୍ଡେକ୍ସ 1.24% ତଳକୁ ଖସିଛି। ରିଅଲ୍ଟି ଇଣ୍ଡେକ୍ସ 0.1% ତଳକୁ ଖସି ବ୍ୟବସାୟ କରୁଛି। ମିଡ୍ କ୍ୟାପ୍ ସେୟାରରେ ମଧ୍ୟ ଚାପ ରହିଛି, କିନ୍ତୁ ସ୍ମଲ୍ କ୍ୟାପ୍ ସେୟାରରେ ଏବେ ମଧ୍ୟ ବିକ୍ରିବଟା ଜାରି ରହିଛି। ମୁଦ୍ରାସ୍ଫୀତି ଅନୁସାରେ ବଢ଼ିବ ସାଂସଦଙ୍କ ଦରମା। ସାଂସଦମାନେ ନିଜ ଦ୍ୱାରା ଦରମା ନିର୍ଦ୍ଧାରଣ ପ୍ରକ୍ରିୟାରେ ସମାଲୋଚିତ ହେବା ପରେ ଭାରତ ସରକାର ସାଂସଦଙ୍କ ଦରମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ସ୍ୱୟଂକ୍ରିୟ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସାଂସଦଙ୍କ ଦରମା ଓ ଭତ୍ତା ମୁଦ୍ରାସ୍ଫୀତି ହାରରେ ନିର୍ଦ୍ଧାରଣ ହେବ। ପ୍ରତି 5 ବର୍ଷରେ ଥରେ ଏହି ପ୍ରକ୍ରିୟାରେ ଦରମା ବଢ଼ିବା ନିର୍ଭର କରିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରକାଶ କରିଛନ୍ତି। ଅନୁସୂଚିତ ଜନଜାତିଙ୍କ ପାଇଁ ଖୋଲିବ ଏକଲବ୍ୟ ସ୍କୁଲ। ଶିକ୍ଷାର ମାନ ବୃଦ୍ଧି କରାଇବାରେ ପ୍ରଯୁକ୍ତି ବିଦ୍ୟା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସାଧାରଣ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ଦର୍ଶାଇଛନ୍ତି। ଶିକ୍ଷକମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଶିକ୍ଷକମାନଙ୍କ ପାଇଁ ସମନ୍ୱିତ ବିଏଡ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଏକଲବ୍ୟ ସ୍କୁଲ ଖୋଲାଯିବ। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ପେଟ୍ରୋଲ ଡିଜେଲ ଦର କମିଲା 2 ଟଙ୍କା। ଦେଶରେ ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ହ୍ରାସ ପାଇଛି। କାରଣ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ସାରା ଦେଶରେ ତେଲ ଦର ବଢ଼ି ଚାଲୁଥିବାରୁ ସାଧାରଣ ଲୋକଙ୍କ ଅସନ୍ତୋଷ ବଢ଼ିଥିଲା। ତେବେ ତେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ଏହା ଉପରୁ ଉତ୍ପାଦ ଶୁଳ୍କ ହାରକୁ ହ୍ରାସ କରିବା ପାଇଁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅର୍ଥ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ। ଏହା ସହିତ ରାଜ୍ୟ ସରକାର ମଧ୍ୟ ଉତ୍ପାଦନ ଶୁଳ୍କ ହ୍ରାସ କରି ବର୍ଦ୍ଧିତ ଦରକୁ କମାନ୍ତୁ ବୋଲି ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନୁରୋଧ କରିଥିଲେ। ଫେବୃଆରୀ 4ରେ ହେବ ସକ୍ଷମ ସାଇକ୍ଲୋଥନ୍। ଭବିଷ୍ୟତ ପିଢ଼ି ନିମନ୍ତେ ତୈଳ ଓ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ ଓ ତୈଳ ଶିଳ୍ପଗୁଡ଼ିକ ପକ୍ଷରୁ ମିଳିତ ଭାବେ ଆସନ୍ତା ଫେବୃଆରୀ 4 ତାରିଖରେ ସକ୍ଷମ ସାଇକ୍ଲୋଥନ୍ ଅନୁଷ୍ଠିତ ହେବ। କେନ୍ଦ୍ର ତୈଳ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସାଇକ୍ଲୋଥନ୍ କଳିଙ୍ଗ ଷ୍ଟାଡିୟମରୁ ସକାଳ 5ଟାରେ ପତାକା ଦେଖାଇ ଉଦ୍ଘାଟନ କରିବେ। ସୁଙ୍କି ବିସ୍ଫୋରଣକୁ ପୂରିଲା ବର୍ଷେ, ଶୁଖିନି କ୍ଷତ, କମିନି ଭୟ। ଠିକ୍ ବର୍ଷକ ତଳେ ଲ୍ୟାଣ୍ଡମାଇନ୍ସ ଲଗାଇ କୋରାପୁଟର ଛାତି ଥରାଇଥିଲେ ମାଓବାଦୀ। ଏକ ଭୟଙ୍କର ବିସ୍ଫୋରଣରେ ନେଇଥିଲେ 8 ଜଣ ପୁଲିସ କର୍ମଚାରୀଙ୍କ ଜୀବନ। ଫେବୃଆରୀ 1ରେ କୋରାପୁଟ ଜିଲ୍ଲା ସୁଙ୍କିଘାଟି ନିକଟ 6 ନମ୍ବର ଜାତୀୟ ରାଜପଥରେ ମାଓବାଦୀ ଘଟାଇଥିଲେ ଏକ ଜଘନ୍ୟ କାଣ୍ଡ। ଇତିମଧ୍ୟରେ ଘଟଣାକୁ ବର୍ଷେ ପୂରିଯାଇଛି, କିନ୍ତୁ ଜିଲ୍ଲା ପୁଲିସ ବିଭାଗରେ ସୃଷ୍ଟି ହୋଇଥିବା କ୍ଷତ ଏବେ ବି ତାଜା ରହିଛି। 4ରୁ ପୁଣି ଚାଲିବ ରାଉରକେଲା କୋରାପୁଟ ଏକ୍ସପ୍ରେସ୍। ଫେବୃଆରୀ 4 ତାରିଖରୁ ରାଉରକେଲା କୋରାପୁଟ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଚଳାଚଳ କରିବ। ଏହା ସାମୟିକ ଭାବେ ସପ୍ତାହକୁ 3 ଦିନ ଚାଲିବ। ଏନେଇ ପୂର୍ବତଟ ରେଳ ସୂଚନା ଦେଇଛି। ଏହି ସୂଚନା ମୁତାବକ ଆସନ୍ତା 4 ତାରିଖରୁ ଏକ ଟ୍ରେନ୍ ରାଉରକେଲାରୁ ପ୍ରତି ରବିବାର, ମଙ୍ଗଳବାର, ଗୁରୁବାର ଦିନ ଯାତ୍ରା କରିବ। ସେହିପରି ଅନ୍ୟ ଏକ ଟ୍ରେନ୍ କୋରାପୁଟରୁ ପ୍ରତି ମଙ୍ଗଳବାର, ବୁଧବାର ଓ ଶୁକ୍ରବାର ଯାତ୍ରା କରିବ। ବୁଗୁଡ଼ାର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବୁଗୁଡ଼ା ତହସିଲର ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କ ଘରେ ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପୂର୍ବରୁ ତହସିଲର ଜଣେ କର୍ମଚାରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେତେବେଳେ ତାଙ୍କ ନାମରେ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବୁଗୁଡ଼ା ଆସି ତାଙ୍କ ବାସଭବନରେ ଚଢ଼ାଉ ଆରମ୍ଭ କରିଛି। ଜଗମୋହନ ଭିତର ମରାମତି 28 ସୁଦ୍ଧା ଶେଷ ହେବ। ହାଇକୋର୍ଟରେ ଶ୍ରୀ ଜଗନ୍ନାଥ ମନ୍ଦିର ମାମଲା, ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ଦାଖଲ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଗରୁଡ଼ ସ୍ତମ୍ଭ ନିକଟରେ ନାଟ୍ୟ ମଣ୍ଡପର ଦୁର୍ବଳ ବିମ୍କୁ ସମର୍ଥନ ଦେବା ପାଇଁ ଅସ୍ଥାୟୀ ଢାଞ୍ଚା ନିର୍ମାଣ କରାଯାଇଛି। ମରାମତି କାର୍ଯ୍ୟ ବେଳେ ଦୁର୍ବଳ ହୋଇପଡ଼ିଥିବା ପ୍ଲାଷ୍ଟର ଛଡ଼ାଯିବା ପରେ ବିମ୍ରେ ବଡ଼ ଧରଣର ଫାଟ ଥିବା ଜଣାପଡ଼ିଥିଲା। ଏହି ପରିସ୍ଥିତିରେ ତୁରନ୍ତ ଫାଟ ଥିବା ବିମ୍ସକୁ ସମର୍ଥନ ଦେବା ପାଇଁ ଅସ୍ଥାୟୀ ସମର୍ଥନ ବ୍ୟବସ୍ଥା କରାଯାଇଛି ବୋଲି ଏଏସ୍ଆଇ ପକ୍ଷରୁ ଦର୍ଶାଯାଇଛି। ଓଡ଼ିଶା ରାଜ୍ୟପାଳ ଏସ୍.ସି. ଜମିରଙ୍କ ବିରୋଧରେ ଏତଲା। ରାଜ୍ୟପାଳ ନିଜ ହାତ ପାଣ୍ଠିରୁ ନାଗାଲାଣ୍ଡ ରାଜ୍ୟର ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଅର୍ଥ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ କଳିଙ୍ଗ ସେନା କ୍ୟାପିଟାଲ ଥାନାରେ ଏତଲା ଦେଇଛି। ଓଡ଼ିଶାର ଗରିବ ଲୋକ ରାଜ୍ୟପାଳଙ୍କ ସହାୟତା ଲୋଡ଼ି ନିରାଶ ହେଉଥିବା ବେଳେ ସେ ନାଗାଲାଣ୍ଡବାସୀଙ୍କ ପାଇଁ ବଦାନ୍ୟତା ଦେଖାଇଛନ୍ତି ବୋଲି ଏତଲାରେ ଉଲ୍ଲେଖ ରହିଛି। ଖୋଲିଲା କ୍ୟାପିଟାଲ ହସ୍ପିଟାଲ ରେଗୁଲାର ଓଟି, ବାଙ୍କିରୁ ଆସିଲେ ଆନେସ୍ଥେସିଆ ବିଶେଷଜ୍ଞ। ସପ୍ତାହେ ଧରି କ୍ୟାପିଟାଲ ହସ୍ପିଟାଲରେ ବନ୍ଦ ହୋଇ ରହିଥିବା ଓଟି ଆଜି ପୁଣି ଥରେ ଆରମ୍ଭ ହୋଇଛି। ବାଙ୍କି ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଆନେସ୍ଥେସିଆ ବିଶେଷଜ୍ଞଙ୍କୁ କ୍ୟାପିଟାଲ ହସ୍ପିଟାଲରେ ନିଯୁକ୍ତି ଦିଆଯାଇଛି। ଛୁଟିରେ ଥିବା ଆନେସ୍ଥେସିଆ ବିଶେଷଜ୍ଞ ଆସିବା ପର୍ଯ୍ୟନ୍ତ ସେ ଏଠାରେ ରହି କାର୍ଯ୍ୟ କରିବେ। ଆନେସ୍ଥେସିଆ ବିଶେଷଜ୍ଞଙ୍କ ଅଭାବରୁ ହସ୍ପିଟାଲ କର୍ତ୍ତୃପକ୍ଷ ଓଟିକୁ ବନ୍ଦ ରଖିଥିଲେ। ତେବେ ଆଜିଠାରୁ ପୂର୍ବଭଳି ରେଗୁଲାର ଓଟି କାର୍ଯ୍ୟ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।